ଅଯୋଧ୍ୟା ରେ ଭୂମି ପୂଜନ ପାଇଁ ପ୍ରଦୀପ ପ୍ରଜ୍ଜ୍ୱଳନ ଓ ନାମ ସଂକୀର୍ତ୍ତନ। ଅଗଷ୍ଟ ୫ ତାରିଖ ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ କରାଯାଉଥିବା ଭୂମି ପୂଜନ କାରଣରୁ ଡାବୁଗାଁ ତଥା ଆଖପାଖ ଅଞ୍ଚଳରେ ବିଭିନ୍ନ ମନ୍ଦିରରେ ତଥା ଘରେ ଘରେ ହିନ୍ଦୁମାନେ ପ୍ରଦୀପ ପ୍ରଜ୍ଜ୍ୱଳନ କରିଥିଲେ। ଏହି ଅବସରରେ ମାନିଗାଁ ରାଧାକୃଷ୍ଣ ମନ୍ଦିରରେ ପ୍ରଦୀପ ପ୍ରଜ୍ଜ୍ୱଳନ ଓ ନାମ ସଂକୀର୍ତ୍ତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପରଶୁରାମ ମାଝୀ, ବିଜେପି ଜିଲ୍ଲା ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର, ବିଜେପିର ବରିଷ୍ଠ ନେତା ନିହାର ଦତ୍ତ, ମହେଶ୍ୱର ନାୟକ, ଜଗନ୍ନାଥ ସିଂ, ଗୋବର୍ଦ୍ଧନ ଜାନି, ଖଗପତି ନାୟକ, ଯଶୋବନ୍ତ ନାୟକ, ଏକଲବ୍ୟ ରାଉତ, ରାମଚନ୍ଦ୍ର ମାଝୀ ଏବଂ 1992ରେ ଅଯୋଧ୍ୟା ଯାଉଥିବା କରସେବକମାନେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ବତନ ସାଂସଦ ପରଶୁରାମ ମାଝୀ କରସେବକମାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହିପରି ବିଭିନ୍ନ ହିନ୍ଦୁ ସଂଗଠନ ତରଫରୁ ମଧ୍ୟ ନବରଙ୍ଗପୁର ଜିଲ୍ଲାରେ ସାମାଜିକ ଦୂରତା ରକ୍ଷା କରି ଅନେକ କାର୍ଯ୍ୟକ୍ରମ କରାଯାଇଥିଲା। ବିଶ୍ୱ ହିନ୍ଦୁ ପରିଷଦ, ଜିଲ୍ଲା ହିନ୍ଦୁ ମହାସଂଘ, ଉମରକୋଟ ହିନ୍ଦୁ ଏକତା ମଞ୍ଚ, ନବରଙ୍ଗପୁରର ହିନ୍ଦୁ ଏକତା ବାହିନୀ ଓ ବଜରଙ୍ଗ ଦଳର ସଦସ୍ୟମାନେ ମଧ୍ୟ ନିଜ ନିଜ ଅଞ୍ଚଳରେ ଗୌରିକ ଧ୍ୱଜା ଉତ୍ତୋଳନ କରିଥିଲେ। ଘରେ ଘରେ ପ୍ରଦୀପ ପ୍ରଜ୍ୱଳନ କରିବାକୁ ଲୋକଙ୍କୁ ସଚେତନ କରାଇଥିଲେ। ରାଇଘର, ଚନ୍ଦାହାଣ୍ଡି ଏବଂ ଜିଲ୍ଲାର ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଅନୁରୂପ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ବିଜେପି ଜିଲ୍ଲା ଉପସଭାପତି ତଥା ହିନ୍ଦୁ ମହାସଂଘର ପ୍ରତିଷ୍ଠାତା ଜୟନ୍ତ କୁମାର ପାତ୍ର ସାମ୍ବାଦିକମାନଙ୍କୁ ଜଣାଇଥିଲେ ଯେ ଶହ ଶହ ବର୍ଷର ସଂଗ୍ରାମ ଏବଂ ଶ୍ରୀରାମ ଭକ୍ତମାନଙ୍କ ବଳିଦାନ ଯୋଗୁଁ ଆମେ ଏ ପବିତ୍ର ଦିନକୁ ଦେଖିବାର ସୁଯୋଗ ପାଇଲୁ। ଅଯୋଧ୍ୟାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦାନ ଏକ ସ୍ୱର୍ଣ୍ଣଯୁଗର ଆଗମନର ସନ୍ଦେଶ ଅଟେ। ତାଙ୍କ ନେତୃତ୍ୱରେ ଦେଶର ସଂସ୍କୃତି ସମ୍ପୂର୍ଣ୍ଣ ସୁରକ୍ଷିତ ଅଛି। ନବରଙ୍ଗପୁର ଡାବୁଗାଁରୁ ବିଷ୍ଣୁପଦ ପାତ୍ରଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।